ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା, ହାଜର ହେଲେ ବ୍ୟବସାୟୀ। ଅର୍ଚ୍ଚନାଙ୍କ ସହ ହୋଇଛି ଲକ୍ଷାଧିକ ଟଙ୍କାର କାରବାର। ସମନ ପାଇଥିବା 12 ଜଣଙ୍କ ମଧ୍ୟରେ ଥିଲେ ବ୍ୟବସାୟୀ। ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ସମୟ ମାଗିଥିଲେ ବି 2 ଦିନ ଦିଆଯାଇଥିଲା ମହଲତ। କାଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଜଣେ ଇଞ୍ଜିନିୟରଙ୍କୁ ମଧ୍ୟ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯାଜପୁର କୋରେଇ ଷ୍ଟେସନ ଦେଇ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। 15 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଚାଲିଲା ଟ୍ରେନ୍। କୋରେଇରେ ତୁରନ୍ତ ରହଣି ବ୍ୟବସ୍ଥା କରିବାକୁ ଦାବି। ସେପଟେ କାହିଁକି ହେଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ଚାଲିଛି କାରଣ ଖୋଜା। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। 71,000 ଜଣଙ୍କୁ ମିଳିବ ଚାକିରି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ହେବେ ନିଯୁକ୍ତ। 10 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। କୋରାପୁଟ ଦେଓମାଳିରେ ଜାରି ହେଲା 144 ଧାରା। ଆଜିଠାରୁ 2 ମାସ ଯାଏଁ ରହିବ ବଳବତ୍ତର। ରାତି 9ଟାରୁ ସକାଳ 8ଟା ଯାଏଁ ବିନା ଅନୁମତିରେ ରହିପାରିବେନି ପର୍ଯ୍ୟଟକ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। 3 ଦିନ ଧରି ପିତୃପୁରୁଷଙ୍କୁ ଦୀପଦାନ ସହ ଶ୍ରାଦ୍ଧ ଦେବେ ମହାପ୍ରଭୁ। ସନ୍ଧ୍ୟା ଦୀପନୀତି ପରେ ହେବ ଶ୍ରାଦ୍ଧ ଅର୍ପଣ।